ମହାରାଷ୍ଟ୍ରରେ ସାଂଘାତିକ ହେଉଛି ସ୍ଥିତି। ମୁମ୍ବାଇରେ 2500 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ପାଖାପାଖି 2 ଗୁଣ ବୃଦ୍ଧି। ସେପଟେ ସାରା ବିଶ୍ୱକୁ ସତର୍କ କଲା WHO। ଆଗକୁ ବଢ଼ିବ ସଂକ୍ରମଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି ହେବ ପ୍ରଭାବିତ। ଓମିକ୍ରନ୍ ବଢ଼ାଉଛି କି ଓଡ଼ିଶାରେ କରୋନା? 4 ଦିନରେ ରାଜ୍ୟରେ ସଂକ୍ରମଣ ବଢ଼ିଲାଣି 97%। କିଶୋରଙ୍କ ମଧ୍ୟରେ କରୋନା ସଂକ୍ରମଣ 2 ଗୁଣା। ଜେନମ୍ ସିକ୍ୱେନ୍ସିଂ ପର୍ଯ୍ୟାପ୍ତ ହେଉନଥିବାରୁ ଜଣାପଡ଼ୁନି ବାସ୍ତବିକ ଚିତ୍ର। ନୂଆବର୍ଷରେ ନନ୍ଦନକାନନ ବନ୍ଦ। ସ୍କୁଲ ଖୋଲିବ, ହେଲେ ଛାତ୍ରଛାତ୍ରୀଙ୍କୁ ଛାଡ଼ିବେ କି ଅଭିଭାବକ? ଓମିକ୍ରନ୍ର ଭୟ ଭିତରେ ସାରା ରାଜ୍ୟରୁ ଆସୁଛି ମିଶ୍ର ପ୍ରତିକ୍ରିୟା। ଡିଏମ୍ଇଟି କହିଲେ, କରୋନାର ବଢ଼ୁଥିବା ସଂଖ୍ୟା ଦେଖି ବଦଳିପାରେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି। ନୂଆବର୍ଷରେ ଚାଷୀ ହେବେ ଖୁସି। ଜାନୁଆରୀ 1 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି। ପ୍ରତି ଚାଷୀ ପରିବାରକୁ ମିଳିବ 2000 ଟଙ୍କା। 10 କୋଟି ପରିବାର ହେବେ ଉପକୃତ। ଖର୍ଚ୍ଚ ହେବ 20,000 କୋଟି। କୋଣାର୍କ ଜଗମୋହନରୁ ବାଲି ବାହାର କରାଯିବାକୁ ନେଇ ଘୋଷଣା ପରେ ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। କହିଲେ, କେଉଁଠାରୁ ଆଉ କିଭଳି ଆରମ୍ଭ ହେବ ପ୍ରକ୍ରିୟା? ଷ୍ଟିଲ୍ ବିମ୍ ଲଗାଯିବାକୁ ନେଇ ହୋଇଥିବା ନିଷ୍ପତ୍ତି କେତେ ବାସ୍ତବିକ? ପଞ୍ଚାୟତ ସରିନି, ହେଲେ ପୌର ପାଇଁ ବିଜେଡିର ସଜବାଜ। ପ୍ରତି ୱାର୍ଡରେ 25ଟି କମିଟି ଗଠନ କରି ଦଳ ମାଗିବ ଭୋଟ। ମହିଳାଙ୍କୁ ମନ୍ତ୍ର ଦେଇ ପ୍ରମିଳା ମଲ୍ଲିକ କହିଲେ, ବିଜେପି ବିରୋଧରେ ପ୍ରଚାର କରି ବଦନାମ କରିବାକୁ ଚେଷ୍ଟା କର। ଏବଂ ମଧ୍ୟପ୍ରଦେଶରେ ବନ୍ଦ ହେଲା, ଓଡ଼ିଶାରେ ବି ବନ୍ଦ ହେଉ। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ଏମ୍ପି ଫର୍ମୁଲା ଆପଣାଇବାକୁ ଓଡ଼ିଶା ବିଜେପିର ଦାବି। ଦଳ କହିଲା, ଯେଉଁ ପର୍ଯ୍ୟନ୍ତ ମିଳିନି ସଂରକ୍ଷଣ, ସେ ଯାଏଁ କରାନଯାଉ ନିର୍ବାଚନ।